ଯେମିତି ଆମେ ଆଜି ଜାଣିବା କେମିତି ଆମର ଭଗବାନ ପାଖରେ ଯେଉଁ ଭୋଗ ଲାଗେ, କେମିତି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଆମେ ପଚାରିବା, ଆମେ ଦେଖିବା, ଜଣାଶୁଣା ଅଛନ୍ତି। ଦେଖନ୍ତୁ, ଇଏ ଭଗବାନଙ୍କ ପାଖରେ ଭୋଗ ଲାଗୁଥିବା ପ୍ରସ୍ତୁତ ହେଉଛି କେମିତି।
ବହୁତ ତିନିଟା ବାହାରୁଛି, ଯୋଡ଼େ ବାହାରୁଛି, ଗୋଟେ ତିନିଟା।
ହଁ, ଆମେ ଜାଣିବା ବର୍ତ୍ତମାନ କେମିତି ଯେଉଁ ଭୋଗ ପ୍ରସ୍ତୁତ ହେଉଛି, ଭଗବାନଙ୍କ ପାଖରେ ଲାଗୁଛି, ତ କେଉଁ ନୀତି ନିୟମରେ ହେଉଛି ଆମେ ଜାଣିବା ଆମର।
ଆମର ଭୋଗ ଯାହା ଲାଗୁଛି ହେଉଛି, ପୁଣି ଭୋଗ ଲାଗୁଛି, ସେ ଠାକୁର ଭୋଗ ଲାଗୁଛି, ତାପରେ ଭୋଗ ହେଉଛି।
ଆଚ୍ଛା, ତ କେଉଁ କେଉଁ ନୀତି ନିୟମରେ ପ୍ରସ୍ତୁତ ହେଉଛି?
ଚାଉଳ ସନ୍ଧ୍ୟାକୁ ଭୋଗ ପାଉଛି।
ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ରୋଷେଇ ହେଉଛି?
ଭାତ, ଡାଲି।
ଭାତ ମତଲବ କ'ଣ, ମାନେ ହବିଷ ପୁରା?
ଅରୁଆ।
ହଁ, ଆଚ୍ଛା।
ଉପମା ହେଇଛି, ଭୋଗ ଲାଗିବ।
ପ୍ରଥମେ ଭଗବାନଙ୍କ ଗୋଟେ ପ୍ରସାଦ ଲାଗୁଛି ନା? ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଟମାଟୋ ଖଟା ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଏ ଭାଇ ଆମର ବର୍ତ୍ତମାନ ଅନ୍ନ ରୋଷେଇ କରୁଛନ୍ତି। ଯାଇ ମୁଁ ପ୍ରତିବର୍ଷ ଦେଖୁଛି, ଭାଇ ଆମର ଅନ୍ନ ରୋଷେଇ କରନ୍ତି, ପ୍ରତିବର୍ଷ ଏ ରୋଷେଇ ରହୁଛନ୍ତି ସମସ୍ତ ଏମାନେ। ଇଏ ବି ଗୋଟେ ସେବା, ଯାହାକି ସମସ୍ତଙ୍କ ଉପସ୍ଥିତିରେ ଏତେ ସବୁ ଚାଲିପାରୁଛି। ଆପଣ ଦେଖିପାରୁଥିବେ, ଏଠି ଆମର ଦଣ୍ଡ ଭକ୍ତମାନେ ବସିଛନ୍ତି ସବୁ।